ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ କରୋନାର ଡର ଏପର୍ଯ୍ୟନ୍ତ ଓହ୍ଲେଇ ନାହିଁ। ଆଉ ମୁଁ ଯେଉଁ ଜିନିଷଟା ବାରମ୍ବାର କହି ଆସୁଛି ଯେ ଏବେ ବି ଆମେ ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛେ। କହିବାର ଅର୍ଥ ହେଲା ଯେ ଜୁନ ମଝିରୁ ଜୁଲାଇ ମଝି ସୁଦ୍ଧା ହିଁ ଆମେ ଜାଣିବା ଯେ କରୋନାର ପ୍ରଭାବ ଭାରତବର୍ଷକୁ ଏବଂ ଓଡ଼ିଶାକୁ କେତେଟା ପଡ଼ିବ। ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଭାରତବର୍ଷରେ ସେଭଳି ବିଶେଷ କିଛି ହୋଇନାହିଁ, ଯଦି ଆମେ ତାକୁ ଅନ୍ୟ ରାଷ୍ଟ୍ରମାନଙ୍କ ସାଙ୍ଗେ ତୁଳନା କରିବା। ଆମର ଏପରି କୌଣସି ପ୍ରମାଣ ନାହିଁ ଯେ ଅନ୍ୟ ରାଷ୍ଟ୍ରମାନେ, ଯେଉଁମାନେ ଆମଠୁ ବି ଅଧିକ ସଂକ୍ରମିତ ଅଛନ୍ତି, ଯେଉଁ ବାଟ ଦେଇ ଗତି କରିଛନ୍ତି, ଆମ ବାଟ କିଛି ଅଲଗା ରହିବ ବୋଲି। କହିବାର ଅର୍ଥ ହେଲା ଏଇଆ ଯେ ଯଦି ତାହା ଠିକ୍, ତାହେଲେ ଆମକୁ ଆଗ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ଏବେ ଯାହା ବି ଆମେ କରିଛେ, ଆପଣ ପ୍ରାଥମିକତାର କଥା କହିଲେ, ଏବେ ବି ଆମେ ପ୍ରାଥମିକ ପର୍ଯ୍ୟାୟରେ ଅଛେ ଏବଂ ପ୍ରାଥମିକ ଦାୟିତ୍ୱ ରହିବ ଆଗକୁ ଚାହିଁକି ମଝି ଜୁନରୁ ମଝି ଜୁଲାଇକୁ ନଜରରେ ରଖି ଆମକୁ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଭିତ୍ତିଭୂମିକୁ ଆହୁରି ଦୃଢ଼ୀଭୂତ କରିବାକୁ ପଡ଼ିବ। ଏଇଟା ହେଲା ପ୍ରାଥମିକତାର କଥା। ସ୍ୱାସ୍ଥ୍ୟ ବିଭାଗର ଯାହା ଯାହା ଏଥିପାଇଁ ଦାୟିତ୍ୱ ରହିଛି, ତା ପଛରେ ପ୍ରତ୍ୟେକ ବିଭାଗକୁ ଅଣ୍ଟା ଭିଡ଼ି ଠିଆ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ପ୍ରାଥମିକ କର୍ତ୍ତବ୍ୟ ଆମର, କିନ୍ତୁ ତା ସାଙ୍ଗକୁ ରହିବ ଜୀବନ ଆଉ ଜୀବିକା। ଏଇ ଯେଉଁ ଚର୍ଚ୍ଚା ଚାଲିଛି ଆଜି, ଯେଉଁମାନେ ବାହୁଡ଼ା ଶ୍ରମଜୀବୀ, ସେମାନଙ୍କୁ କିପରି ଭାବରେ ଆମେ ସାମାନ୍ୟ ସ୍ଥିତିକୁ ଆଣିପାରିବା, ଗାଁ ଗହଳରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ଆମେ ସାମାନ୍ୟ ସ୍ଥିତିକୁ ଆଣିପାରିବା, ତା ଛଡ଼ା ଯେଉଁମାନେ ଆମର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଅଛନ୍ତି, ସେମାନଙ୍କର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ଉପଭୋକ୍ତା ଯେଉଁମାନେ, ତାଙ୍କର ଖାଦ୍ୟ ସୁରକ୍ଷା କିପରି ଭାବରେ ରହିପାରିବ, ତାକୁ ଆମକୁ ସବୁବେଳେ ନଜର ରଖିବାକୁ ପଡ଼ିବ। ଆଉ ଏହା ବ୍ୟତୀତ ସ୍କୁଲ କଲେଜକୁ ଖୋଲିବାକୁ ପଡ଼ିବ, ଜନଜୀବନକୁ ସାମାନ୍ୟ କରିବାକୁ ପଡ଼ିବ, ଲୋକ ଘରୁ ବାହାରିବେ। ଆମେ କିପରି ଭାବରେ ଗୋଟେ ଗ୍ରେଡେଡ଼ ରେସ୍ପନ୍ସ ଯାହାକୁ କହୁଛନ୍ତି, ବା ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଭିତରେ ଆଗ ଗୋଡ଼ ବୁଡ଼େଇବା, ଆଣ୍ଠୁ ପର୍ଯ୍ୟନ୍ତ ପାଣିକୁ ଯିବା, ଅଣ୍ଟା ପର୍ଯ୍ୟନ୍ତ ପାଣିକୁ ଯିବା, କିନ୍ତୁ ବୁଡ଼ିବା ନାହିଁ, ସେହିପରି କିପରି ଭାବରେ ଆମେ ଜନଜୀବନକୁ ସାମାନ୍ୟ ସ୍ଥିତିକୁ ଆଣିବା, କିନ୍ତୁ ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅତ୍ୟଧିକ ଆଶଙ୍କା କିପରି ଭାବରେ ଆସିବନି, ଆମକୁ ସେଥିପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ଏହା ଛଡ଼ା ଆଉ ଗୋଟିଏ ବଡ଼ ଜିନିଷ ରହୁଛି, ସେଟା ହେଲା ଜୀବନଶୈଳୀରେ ପରିବର୍ତ୍ତନ। କାହିଁକି ଏ ଯେଉଁ କରୋନାର ପ୍ରଭାବ, ଇଏ ଯେ ଜୁନ ଜୁଲାଇରେ ଯଦିଓ ଆମର ପିକ୍ ଅବସ୍ଥାକୁ ଯିବ ବା ତୁଙ୍ଗ ଅବସ୍ଥାକୁ ଯିବ, ତାର ମାନେ ନୁହଁ ଯେ ସେ ସାଙ୍ଗେ ସାଙ୍ଗେ ଖସି ଆସିବ। କରୋନା ସାଙ୍ଗରେ ଆମକୁ ଲଗାତାର ବହୁ ମାସ ଧରି, କିଏ ଜାଣିଛି ହୁଏତ ବର୍ଷ ବର୍ଷ ଧରିକି ଆମକୁ ଲଢ଼ିବାକୁ ପଡ଼ିବ। ଆଉ ସେଥିପାଇଁ ସବୁଠୁ ବଡ଼ ଜିନିଷ ହେଲା, ଯେଉଁଠି ଆମର ପ୍ରତିରୋଧକ, କେବଳ ଆମର ପ୍ରତିରୋଧକ କ୍ଷମତା ଅଛି, ପ୍ରତିଷେଧକ ଏପର୍ଯ୍ୟନ୍ତ ଆସିନାହିଁ, ଆସିବାକୁ ସମୟ ଲାଗିବ, ସେଠି ଜୀବନଶୈଳୀର ପରିବର୍ତ୍ତନ ହିଁ ଆମକୁ ବଞ୍ଚେଇ ପାରିବ। ତେଣୁ ଜୀବନଶୈଳୀର ପରିବର୍ତ୍ତନ କହିଲେ କ'ଣ ଆମେ ବୁଝିବା? ଆମେ କିପରି ଭାବରେ ଦୂରତ୍ୱ ବଜାୟ ରଖି କାମ କରିପାରିବା, କିପରି ଭାବରେ ନିଜର ସ୍ୱଚ୍ଛତାକୁ ବଜାୟ ରଖି ଅନ୍ୟ ପାଖରୁ ସଂକ୍ରମଣ ଆମର କିପରି ଭାବରେ ନ ଆସିବ। ତେଣୁ ଜୀବନଶୈଳୀରେ ଆମର ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯେଉଁଥିପାଇଁ ସାମାଜିକ ଚେତନାକୁ ଆମକୁ ବଦଳାଇବାକୁ ପଡ଼ିବ। ବ୍ୟକ୍ତିଗତ ହିସାବରେ ଏବଂ ଗୋଷ୍ଠୀଗତ ହିସାବରେ ଆମକୁ ଭାବିବାକୁ ପଡ଼ିବ କିପରି ଭାବରେ ଆମେ ପୁଣି ଥରେ ନୂଆ କରି ଆମର ଜୀବନ ଆରମ୍ଭ କରିପାରିବା।